କର୍କଟ ରାଶି ବ୍ୟକ୍ତିମାନଙ୍କର ସବୁ ଦୁଃଖ କଷ୍ଟର ଏବେ ଅନ୍ତ ହେବାକୁ ଯାଉଅଛି ଏବଂ ପୁନର୍ବାର କର୍କଟ ରାଶି ବ୍ୟକ୍ତିମାନଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। କାହିଁକିନା ଶନି, ବୃହସ୍ପତି, ରାହୁ ଏବଂ କେତୁ ଏହି ଚାରିଗୋଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି କାରଣରୁ କର୍କଟ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ବୃହସ୍ପତିଙ୍କର କୃପା ଦୃଷ୍ଟିରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। କର୍କଟ ରାଶିର ଜୀବନର ଦୁଃଖ କେବେ ସରିବ ଏବଂ ସୁଖ କେବେ ଫେରିବ, ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ଚାହୁଁଥିଲେ କର୍କଟ ରାଶିର ବ୍ୟକ୍ତିମାନେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ ଏବଂ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କର୍କଟ ରାଶି ବ୍ୟକ୍ତିମାନଙ୍କର ଜୀବନର ଦୁଃଖ କେବେ ସରିବ ଏବଂ ସୁଖ କେବେ ଫେରିବ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। କର୍କଟ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଜାନୁଆରୀ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ପ୍ରଥମେ ତ ଆପଣଙ୍କର ପେସେନ୍ସ ଏବଂ ଏନର୍ଜିକୁ କମଜୋର ହେବାକୁ ଦିଅନ୍ତୁ ନାହିଁ। ସବୁବେଳେ ଆପଣଙ୍କର ପେସେନ୍ସ ଏବଂ ଏନର୍ଜିକୁ ବଢ଼େଇକି ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପେସେନ୍ସ ଟିକେ ଦୁର୍ବଳ ରହିବ। ଆଉ ଖାସ୍ କରି ଆପଣମାନେ ଆପଣଙ୍କର ନେଚର ଏବଂ ଖରାପ ଅଭ୍ୟାସକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ଭିତରେ ଟିକେ ଅଧିକାରୁ ଅଧିକା ଏଗ୍ରେସନ୍ ରହିବ। ଏଥିପାଇଁ ଆପଣମାନେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମଙ୍ଗଳ ବକ୍ରି ଅବସ୍ଥାରେ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ ଆଉ ତାପରେ ଆପଣଙ୍କର ପ୍ରଥମ ଘରକୁ ପୁଣି ଥରେ ଫେରିବେ। ଏଥିପାଇଁ ଆପଣମାନେ ଆପଣଙ୍କର ଏଗ୍ରେସନ୍କୁ ସବୁବେଳେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମଙ୍ଗଳଙ୍କର ସ୍ଥିତି କମଜୋର ରହିବା ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଏବଂ ଲଭ୍ ଲାଇଫ୍ରେ ତରବରରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣମାନେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଭାବିଚିନ୍ତିକି ନିଅନ୍ତୁ, ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ। ଆଉ ଜାନୁଆରୀ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣମାନେ କୁଲ୍ ମାଇଣ୍ଡରେ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ମାର୍ଚ୍ଚ ମାସ ପରେ ଆପଣଙ୍କ ପାଇଁ ସମୟଟି ଭଲ ହିଁ ରହିବ। କେବଳ ଆପଣଙ୍କୁ ଜାନୁଆରୀ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ପଡ଼ିବ। ଆଉ କର୍କଟ ରାଶିର ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ଏବଂ କୌଣସି ବି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ, ଏପ୍ରିଲ ମାସ ଠାରୁ ଆପଣଙ୍କର ପାଠପଢ଼ାରେ ଆପଣମାନେ କୌଣସି ବି ଡିସିସନ୍ ନେଇପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ, କାରଣ ଏପ୍ରିଲ ମାସ 15 ତାରିଖକୁ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ। ଏହି କାରଣରୁ ଏପ୍ରିଲ ମାସଠାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ଯୋଗୁଁ ମଇ ମାସ 15 ତାରିଖ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଆପଣଙ୍କର ବୈବାହିକ ଜୀବନରେ ଅନେକ ଖୁସି ଖବର ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ, ସପ୍ତମ ଘରେ ଆଉ ତୃତୀୟ ଘରେ ପଡ଼ିବା ଯୋଗୁଁ ଆପଣମାନେ ଅନଲାଇନ୍ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଏବଂ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଡିଜିଟାଲ ଜିନିଷପତ୍ର ବେପାର ବିଜନେସ୍ କରୁଛନ୍ତି, ସେମାନଙ୍କର ବେପାର ବିଜନେସ୍ରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ଏସବୁ ଘଟଣା ମଇ ମାସ 15 ତାରିଖ ପୂର୍ବରୁ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଆଉ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଜୀବନସାଥୀ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଆପଣମାନେ ଆପଣଙ୍କର ମନର କଥା ଆପଣଙ୍କର ପାର୍ଟନରକୁ ମଧ୍ୟ କହିପାରନ୍ତି। ଆଉ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଆଡ଼ମିସନ୍ ମଧ୍ୟ କରିପାରନ୍ତି। ଏବଂ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାକୁ ନେଇ ଆପଣମାନେ କୌଣସି ଏକ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ତାପରେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବେ, ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅନେକ ସମସ୍ୟାରୁ ରକ୍ଷା କରିବେ। ଏବଂ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଅନେକ ସମସ୍ୟାରେ ଫସି ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବୃହସ୍ପତି ବିପରୀତ ପରିସ୍ଥିତିରୁ ରକ୍ଷା କରିବେ। ଆଉ ଯେବେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବେ, ଆପଣମାନେ ଲଙ୍ଗ୍ ଟ୍ରାଭେଲିଂ କିମ୍ବା ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବେ, ଆପଣଙ୍କୁ ଲିଭର ଏବଂ ଡାଇଜେସନ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ସୁଗାର ରୋଗରେ ପୀଡ଼ିତ ଅଛନ୍ତି, ସେ ବ୍ୟକ୍ତିମାନେ ଆପଣଙ୍କର ହେଲ୍ଥ ପ୍ରତି ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଖାଇବା ପିଇବାରେ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ ଏବଂ କାମ କାର୍ଯ୍ୟ ସମୟରେ ଆପଣମାନେ ଅଧିକାରୁ ଅଧିକା ଥକି ଯାଇପାରନ୍ତି। ମଇ ମାସ 15 ତାରିଖ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଏସବୁ ଘଟଣା ଆପଣଙ୍କର ଜୀବନରେ ଘଟିବ। କର୍କଟ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ମଇ ମାସ 15 ତାରିଖ ଠାରୁ ଆପଣମାନେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ, ଷଷ୍ଠ ଘରେ ଏବଂ ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଆପଣମାନେ ପୁରୁଣା ଘର ଭାଙ୍ଗି ନୂଆ ଘର ମଧ୍ୟ ତିଆରି କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ଜମିବାଡ଼ି ପ୍ରପର୍ଟି ମଧ୍ୟ କିଣିପାରନ୍ତି ଏବଂ କିଛି କର୍କଟ ରାଶିର ବ୍ୟକ୍ତିମାନେ ନୂଆ ଗାଡ଼ି ମଧ୍ୟ କିଣିପାରନ୍ତି କିମ୍ବା ଆପଣମାନେ କୌଣସି ଏକ ଜାଗାରେ ଧନ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରନ୍ତି। ଏବଂ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଆପଣଙ୍କ ପାଇଁ ଶନିଙ୍କର ଢେୟା ସମାପ୍ତ ହୋଇଯିବ। ଆଉ ଶନିଦେବ ଆପଣଙ୍କର ଅଷ୍ଟମ ଘରରୁ ବାହାରି ଆପଣଙ୍କର ନବମ ଘରକୁ ବିରାଜମାନ କରିବେ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ସମାପ୍ତ ହୋଇଯିବ, ଯେଉଁ ବ୍ୟକ୍ତିମାନେ ଋଣ କରଜକୁ ନେଇ ଅଧିକାରୁ ଅଧିକା ଟେନସନରେ ରହୁଛନ୍ତି, ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ କୋର୍ଟ କଚେରୀ ସମସ୍ୟାରେ ଫସି ରହିଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ସବୁବେଳେ ଶତ୍ରୁମାନଙ୍କ ଠାରୁ ଦୁଃଖ କଷ୍ଟ ପାଉଛନ୍ତି, ଆଉ ଯେଉଁ ବ୍ୟକ୍ତିମାନଙ୍କର ଜୀବନରେ ସବୁବେଳେ କିଛି ନା କିଛି ଦୁଃଖ କଷ୍ଟ ଲାଗି ରହିଅଛି, ଏସବୁ ସମସ୍ୟାରେ ଯଦି ଆପଣମାନେ ଫସି ରହିଛନ୍ତି, ତାହେଲେ ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ସମାପ୍ତ ହୋଇଯିବ, ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର ଜୀବନରେ ଧୀରେ ଧୀରେ ଖୁସି ଏବଂ ପରିବର୍ତ୍ତନ ଆସିବାକୁ ଲାଗିବ। ଏବଂ ଯେଉଁ କର୍କଟ ରାଶି ବ୍ୟକ୍ତିମାନଙ୍କୁ ସବୁବେଳେ ଦାନ୍ତବଥା ସମସ୍ୟା ଲାଗି ରହୁଥିଲା, ସେ ବ୍ୟକ୍ତିମାନଙ୍କର ଦାନ୍ତବଥା ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ତା ସହିତ ଯେଉଁ ବ୍ୟକ୍ତିମାନଙ୍କୁ ଗୋଡ଼ବଥା ସମସ୍ୟା ଲାଗି ରହୁଥିଲା, ସେ ବ୍ୟକ୍ତିମାନଙ୍କର ଗୋଡ଼ବଥା ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ମ୍ୟାରେଜ୍ ଲାଇଫରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହିଅଛି, ମୋଟାମୋଟି ଭାବେ କହିବାକୁ ଗଲେ ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ସମାପ୍ତ ହୋଇଯିବ, ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟରୁ ଏବଂ ସବୁ ରୋଗ ସମସ୍ୟାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ସମାପ୍ତ ହୋଇଯିବ। ଆଉ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ଶେଷ ହୋଇଯିବ, ଆପଣଙ୍କର ବାଣୀ ଦୋଷରୁ ଆପଣମାନେ ମୁକ୍ତି ପାଇପାରିବେ। ଆଉ ପୁଣି ଥରେ ଆପଣଙ୍କର ବାଣୀରେ ମଧୁରତା ଫେରି ଆସିବ। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ଶେଷ ହୋଇଯିବ, ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିପାରନ୍ତି ଏବଂ କିଛି ବ୍ୟକ୍ତିମାନେ ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଆପଣମାନେ ନୂଆ ନୂଆ ଜାଗାକୁ ମଧ୍ୟ ଯାଇପାରନ୍ତି। ଆଉ ଗୋଟିଏ ଭଲ କଥା ହେଲା ଯେ ଆପଣଙ୍କର କାମ କାର୍ଯ୍ୟରେ ଏବଂ ବେପାର ବିଜନେସରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ ଏବଂ ଆପଣଙ୍କର ଇନକମରେ ମଧ୍ୟ ଆପଣଙ୍କୁ ଧନ ବୃଦ୍ଧି ହେବାର ବହୁତ ସମ୍ଭାବନା ରହିଅଛି। ମୋଟାମୋଟି ଭାବେ କହିବାକୁ ଗଲେ ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ଶେଷ ହୋଇଯିବ, ଆପଣଙ୍କର ବେପାର ବିଜନେସରେ, କାମ କାର୍ଯ୍ୟରେ ଏବଂ ଆପଣଙ୍କର ଇନକମରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ରାହୁଦେବ ଆପଣଙ୍କର ନବମ ଘରରୁ ବାହାରି ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। ଆଉ କେତୁ ମଧ୍ୟ ପରିବର୍ତ୍ତନ କରି ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ରାହୁଦେବ ଆପଣଙ୍କର ଭାଗ୍ୟ ସ୍ଥାନରୁ ବାହାରିବେ, ଆପଣଙ୍କର ଭାଗ୍ୟରେ ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ ଯେବେ ରାହୁଦେବ ଆପଣଙ୍କର ଭାଗ୍ୟ ସ୍ଥାନରୁ ବାହାରିବେ, ଆପଣଙ୍କର ଅଧା ରହିଥିବା ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ରାହୁଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ, ଆପଣଙ୍କର ପାଦ ଖସି ପଡ଼ିଯିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଟିକେ ସାବଧାନ ରୁହନ୍ତୁ ଯେବେ ରାହୁଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଯେବେ କେତୁ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଆପଣ ସବୁବେଳେ ବହୁତ ଚତୁର ଏବଂ ଚାଲାକ ରହିବେ ଆଉ ଆପଣଙ୍କର ମାଇଣ୍ଡ ଦୁଇଗୁଣା ଅଧିକାରୁ ଅଧିକା ବଢ଼ିଯିବ। ଏବଂ ଯେବେ କେତୁ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ।
ଏବଂ ଆପଣମାନେ କଥାବାର୍ତ୍ତା କରିବା ସମୟରେ ମଧ୍ୟ ଭାବିଚିନ୍ତିକି କଥାବାର୍ତ୍ତା କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।